ତ hey guys, good evening, welcome back to my channel Sudesh Vlog। ତ ଏବେ ହେଇଛି ଟାଇମ୍ ପାଖାପାଖି 9ଟା 9। ତ ଏବେ କେଉଁଠି ବାହାରିଲୁ ନା ଟୁୱାର୍ଡ ସମ୍ବଲପୁର। ତ ଭାଇମାନେ, ଏବେ ଆମେ ଆସି ସକାଳୁ ସକାଳୁ ପହଞ୍ଚିଗଲୁ ଫାଇନାଲି ହୁମା ଟେମ୍ପଲ୍, ଯେଉଁଟାକି 21 କିଲୋମିଟର ଏଇଠି ଅଛି। ହୁମା ମନ୍ଦିର, ଯେଉଁଟାକି ଆପଣ ଦେଖିପାରୁଥିବେ, ପୁରା ବକ୍ର ମନ୍ଦିର କହୁଛନ୍ତି ଯେଉଁଟାକୁ। So hey guys, good evening, welcome back to my channel Sudesh Vlog। ତ ଏବେ ହେଇଛି ଟାଇମ୍ ପାଖାପାଖି 9ଟା 9। ତ ଏବେ କେଉଁଠି ବାହାରିଲୁ ନା ଟୁୱାର୍ଡ ସମ୍ବଲପୁର। ଏବେ ଆମର ଫାଇନାଲି ଷ୍ଟାର୍ଟ ହେଇଯାଇଛି ଜର୍ଣ୍ଣିଟା, ଯୋଉଟା ଦେଖିପାରୁଛନ୍ତି ଆପଣମାନେ। ବଣ୍ଟି, ଆମେ କୋଉ କୋଉ ଜାଗା ଯିବା କୁହ?
ଆମେ ଦେଖିବା ହୁମାଡୁମା, ହୁମାଡୁମାରୁ ଯିବା ଘଣ୍ଟେଶ୍ୱରୀ। ଘଣ୍ଟେଶ୍ୱରୀରୁ ହୀରାକୁଦ ଡ୍ୟାମ୍ ଯିବା, ହୀରାକୁଦ ଡ୍ୟାମ୍ରେ ଫିଷ୍ଟା ହବ।
ଫିଷ୍ଟା ହବ। ଆଜ୍ଞା, ତାପରେ ଯଦି ଟାଇମ୍ ଥବ।
ନାଇଁ, ଟାଇମ୍ ଥିବ। ଆମେ ସମଲେଶ୍ୱରୀ ବୁଲିକି ତାପରେ ରାତିରେ ରିଟର୍ନ କରିବା ଆଉ।
ତ ଭାଇମାନେ, ଏବେ ଆମେ ଆସି ସକାଳୁ ସକାଳୁ ପହଞ୍ଚିଗଲୁ ଫାଇନାଲି ହୁମା ଟେମ୍ପଲ୍, ଯେଉଁଟାକି 21 କିଲୋମିଟର ଏଇଠି ଅଛି। ଯେଉଁଟା ସମ୍ବଲପୁରରୁ ଟାଉନରୁ ଜଷ୍ଟ ଟିକେ ପଛକୁ ରହିବ। ଆଉ ଗୋଟେ ବସ୍କୁ ଅପେକ୍ଷା, ସିଏ ଆସିଲେ ଯିବୁ। ଏବେ ହେଇଛି ଟାଇମ୍ ପାଖାପାଖି, ଟାଇମ୍ର ଅପଡ଼େଟ୍ ଦେବାକୁ ଗଲେ ଟାଇମ୍ ହେଇଛି ଏବେ 6:30। ଷ୍ଟେ। ତ ଏମାନେ ସକାଳୁ ସକାଳୁ ଦେଖିପାରୁଥିବେ ଆମର ସମ୍ବଲପୁରର ଦୃଶ୍ୟ, ବହୁତ ସୁନ୍ଦର ଦେଖାଯାଉଛି ଯୋଉଟାକି। ଦେଖନ୍ତୁ ଲ୍ୟାଣ୍ଡସ୍କେପ୍ଟା, କାଲି ସକାଳ 6:30ର ଦୃଶ୍ୟ। ହୁମା ଟେମ୍ପଲ କି ମନ୍ଦିର, ଯୋଉଟାକି ବକ୍ର ମନ୍ଦିର ହିସାବରେ ପ୍ରସିଦ୍ଧ, ଯୋଉଟା ଦେଖିପାରୁଥିବେ ପୁରା ମନ୍ଦିର ପୁରା ଏମିତି 90 ଡିଗ୍ରୀରୁ ଟିଲ୍ଟ ହେଇକି ପୁରା ରହିଛି। ତ ଏମାନେ, ଏବେ ଆମେ ଆସି ଫାଇନାଲି ପହଞ୍ଚିଗଲୁ ହୁମା ପାଖରେ। ତ ଆମ ପିକନିକ୍ ବସ୍ ଏବେ ଜଷ୍ଟ ଲାଗୁଛି। ତ ଆପଣମାନେ ଯଦି ବସ୍ରେ ଆସୁଛନ୍ତି, ତାହେଲେ ତା ଟିକେଟ୍ ପ୍ରାଇସ୍ ରହିବ ଆପଣଙ୍କୁ 70 ଟଙ୍କା। ଆଉ ଦୁଇଟା ବସ୍ ଆସିଛି, ଗୋଟେ ଏପଟେ ଜୟ ମାତା ଦି ଆଉ ଗୋଟେ। ତ ଭାଇମାନେ, ଦେଖିପାରୁଥିବେ କେତେ ଟୁରିଷ୍ଟ ସବୁ ଆସିଛନ୍ତି, କେତେ ବସ୍ ସକାଳୁ ସକାଳୁ ଲାଗିଛି। ହୁମା ମନ୍ଦିର, ଯେଉଁଟାକି ଆପଣ ଦେଖିପାରୁଥିବେ, ପୁରା ବକ୍ର ମନ୍ଦିର କହୁଛନ୍ତି ଯେଉଁଟାକୁ। ଆଉ ସକାଳର ପହିଲି ସୂର୍ଯ୍ୟ କିରଣ, ମାନେ ମାଛ ଅଛନ୍ତି। ଆଉ ଏଇଠି ଆମେ ଫଟୋ ଉଠାଉ, ବଢ଼ିଆ ଲାଗେ। ଜାଗାର କିଛି ସିନେମାଟିକ୍ ସଟ୍ ନେଉଛି, ଆପଣମାନେ ଏନ୍ଜୟ କରନ୍ତୁ। ସେମାନେ ଦେଖୁଥିଲେ ଯେ ଆମର ବକ୍ର ମନ୍ଦିର, ଯେଉଁଟାକି ହୁମା, ଯେଉଁଟାକି ଶିବ ପାର୍ବତୀଙ୍କ ମନ୍ଦିର। ତ ତା ଭିତରେ ଦେଖିପାରୁଥିବେ ଲାଇନ୍ କେତେ ବଡ଼ ପୁରା ଲାଗିଛି।
ବହୁତ ଲାଇନ୍ ଲାଗିଛି ପୁରା। ଆମେ ଦର୍ଶନ କରିକି ଏବେ ସାଙ୍ଗେ ସାଙ୍ଗେ ଆସିଲୁ। ତ ଠାକୁରଙ୍କର ଭଣ୍ଡାର ଗୃହ ଆଉ ଜଗନ୍ନାଥଙ୍କ ମନ୍ଦିର। ଭୈରବୀ ମାଙ୍କ ମନ୍ଦିର। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପ୍ରତିମୂର୍ତ୍ତି ସୁନ୍ଦର ଦେଖାଯାଉଛି। ତୁ ମନ୍ଦିର ଭିତରକୁ ଯାଇଥିଲୁ, ନମ କରିକି ଆଇଲୁ? ଓକେ, ମନ୍ଦିର କେମିତି ଲାଗୁଛି କହ?
ବହୁତ ସୁନ୍ଦର।
ଓକେ, ଛୋଟ ମନ୍ଦିର, ଗୋଟେ ଶାନ୍ତି ଜାଗା। ତ ଠାକୁରଙ୍କ ଆଶୀର୍ବାଦ ନେଇ ଫାଇନାଲି ଆଜି ଆମ ପିକନିକଟା ଆଜି ଷ୍ଟାର୍ଟ ହେଉଛି। ଭୈରବୀ ମାଙ୍କ ମନ୍ଦିରକୁ ଯିବା, ଆପଣମାନଙ୍କୁ କ୍ଲିପ୍ସ ଦେଖାଉଛି। କ'ଣ କହିବେ, କ'ଣ ପାଇଁ ମନ୍ଦିର ବକ୍ର?
ଏଇଟା ବିଶ୍ୱକର୍ମା ତିଆରି। ଭଗବାନ ଯେଉଁ ପ୍ରକାର ବତେଇଛନ୍, ବିଶ୍ୱକର୍ମା ସେମିତି ବନେଇଛନ୍।
ଆଜ୍ଞା, ଆଉ ହଉଛି ମନ୍ଦିର କେବେ କ'ଣ ପ୍ରତିଷ୍ଠା ହେଲା? ଠାକୁରଙ୍କର ପର୍ବପର୍ବାଣୀ କେତେବେଳେ?
କହିବାରେ ଏଇଟା ଆଗ କଥା ନୁହେଁ। ଆଜିକା 900 ବର୍ଷ ହେଇଗଲା। ସେତେ ଦିନ କଥା କହୁଛି, କିଏ ପ୍ରତିଷ୍ଠା କଲା, କାଣା କଲା, ମୁଁ କହିଦେଇ।
ଆଜ୍ଞା, ଠାକୁରାଣୀଙ୍କ ବଡ଼ ପର୍ବ କେତେବେଳେ ଅନୁଷ୍ଠିତ ହୁଏ?
ଦଶହରା, ନବରାତ୍ରି।
ଓକେ, ଆମର ଠାକୁର ହଉଛି ଭୈରବୀ ମା, ଜଗନ୍ନାଥଙ୍କ ମନ୍ଦିର ଆଉ ଶିବ ପାର୍ବତୀ ପୂଜା ପାଉଛନ୍ତି। ଆଜ୍ଞା।
ଏଇଟା ଶିବ ପାର୍ବତୀ। ବାବାଙ୍କ ନାଁ ଭୁବନେଶ୍ୱର।
ଆଜ୍ଞା, ମେନ୍ ହେଉଛି ମନ୍ଦିର ନାଁଟା ଆକ୍ଚୁଆଲି କ'ଣ? ବକ୍ର ମନ୍ଦିର, ଆଉ କ'ଣ କୁହାଯାଏ?
ବକ୍ର ତ ବକ୍ର ମନ୍ଦିର ବୋଲେ। ଗାଁ ନାଁ ହେଉଛି ହୁମା।
ଆଜ୍ଞା।
ଗାଁ ନାଁ ହେଉଛି ହୁମା।
ହଁ, ଗାଁ ନାଁ ହୁମା।
ହୁମା ବକ୍ର ମନ୍ଦିର।
ଆଜ୍ଞା, ଧନ୍ୟବାଦ। ତ ଭାଇମାନେ, ଆପଣମାନେ ଦେଖୁଥିଲେ ଯେ ନନା କହୁଥିଲେ ଯେ କ'ଣ ପାଇଁ ମନ୍ଦିର ବକ୍ର। ତ ନନାଙ୍କ କହିବା ଅନୁସାରେ ବିଶ୍ୱକର୍ମା ଯେମିତି ଯେଉଁ ମନ୍ଦିର ଗଢ଼ିଛନ୍ତି, ସେଇଭଳିଆ ମନ୍ଦିର ହେଇଛି ନିର୍ଦ୍ଦେଶ ଅନୁସାରେ। ଆଉ ଆକ୍ଚୁଆଲି ଏଇଟା ତ ଲ୍ୟାଣ୍ଡସ୍କେପ୍ରେ କଲେ ଆପଣମାନଙ୍କୁ ଦେଖାଯାଉନଥିବ। ତ ମନ୍ଦିରର ଯେଉଁଟା ପୂର୍ବ ପାର୍ଶ୍ୱ, ଉତ୍ତର ପାର୍ଶ୍ୱ, ଦକ୍ଷିଣ ପାର୍ଶ୍ୱ ସବୁ ଯାକ ଗେଟ୍ ପ୍ରାୟତଃ ଆପଣମାନେ ସିନେମାଟିକ୍ ସଟ୍ ଟିକେ ଦେଖନ୍ତୁ। ପୂଜା ସାମଗ୍ରୀ ଯଦି ଆପଣମାନଙ୍କୁ କିଣିବାର ଅଛି, ତାହେଲେ ସାଇଡ଼୍ରେ ବି ଦୋକାନ ଅଛି। ସୁନ୍ଦର ସୁନ୍ଦର ଫୁଲ ସବୁ, ଯେଉଁଟାକି ଠାକୁରାଣୀଙ୍କ ପାଖରେ। ତ ମାନେ ଏତିକି ଥିଲା ଆମର ହୁମା, ଯେଉଁଟାକି ଠାକୁର ଶିବ ଆଉ ପାର୍ବତୀଙ୍କର ମନ୍ଦିର। ବହୁତ ସୁନ୍ଦର ମନ୍ଦିର ଥିଲା, ଛୋଟିଆ ମନ୍ଦିର। ପିକନିକ୍ ଷ୍ଟାର୍ଟରୁ ଯେମିତି କହିଥିଲି, ଠାକୁରଙ୍କ ଆଶୀର୍ବାଦ ନେଇ ପିକନିକ୍ଟା ଷ୍ଟାର୍ଟ ହେଲା। ତ I Hope journey continue ରହିବ। ତ ଏଇ ବ୍ଲଗ୍ଟା ବେଶୀ ବଡ଼ ହେଇଯିବ ବୋଲି ଏଇଠି ଏଣ୍ଡ କରିଦେଉଛି। I Hope ଆପଣ ଡେଫିନେଟଲି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ stay safe, stay happy, bye bye.